ଏହିଥର ଧନତେରସରେ ୫ଟି ରାଶିର ଭାଗ୍ୟ ଚମକିବ, ଯାହାର ଜାତକରେ ଭଗବାନ କୁବେରଙ୍କ ଚରଣ ପଡ଼ିବ। ଭଗବାନ କୁବେରଙ୍କ ଆଶୀର୍ବାଦ ଓ କୃପା ଦ୍ୱାରା ଏମାନଙ୍କର ଜୀବନ ବଦଳିଯିବ। ଏମାନଙ୍କ ଜୀବନରେ ବହୁତ ବଡ଼ ଏବଂ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ। ଏମାନଙ୍କ ଉପରେ ଧନର ଦେବତା କୁବେରଙ୍କ କୃପା ବର୍ଷିବ। ତେବେ ଆସନ୍ତୁ ଜାଣିବା ସେହି ୫ଟି ରାଶି ବିଷୟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ ମେଷ ରାଶି। ଏହି ରାଶି ଜାତକର ଲୋକଙ୍କ ଉପରେ ଭଗବାନ କୁବେରଙ୍କ କୃପା ଦୃଷ୍ଟି ପଡ଼ିବା ମାତ୍ରେ ହିଁ ଏମାନଙ୍କ ଖରାପ ସମୟ ବଦଳିଯିବ। ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ ନୂଆ ଅବସର ପ୍ରାପ୍ତ ହେବ। ଆପଣଙ୍କ ଘରେ କୌଣସି ଶୁଭ କାର୍ଯ୍ୟ ସମ୍ପନ୍ନ ହୋଇପାରେ। ବିଛା ରାଶି। ଏହି ରାଶି ଜାତକର ଲୋକଙ୍କ ଉପରେ ଭଗବାନ କୁବେରଙ୍କ କୃପା ଦ୍ୱାରା ଏମାନେ ଭାଗ୍ୟଶାଳୀ ହୋଇଯିବେ। ନୂଆ ଘର ବା ନୂଆ ସମ୍ପତ୍ତି କିଣିବାର ଯୋଗ ବନୁଅଛି। ବେପାରୀମାନଙ୍କୁ ନିଜ ବେପାରରେ ଆଶାଠୁ ଅଧିକ ଲାଭ ମିଳିବ। ମିଥୁନ ରାଶି। ଏହି ରାଶି ଜାତକର ଲୋକଙ୍କ ଉପରେ ଭଗବାନ କୁବେରଙ୍କ ଚରଣ ପଡ଼ିବା ଦ୍ୱାରା ଏହା ଏମାନଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ଜୀବନସାଥୀ ସହ ସମ୍ବନ୍ଧ ମଧୁର ହେବ। ସରକାରୀ କାମ ପୂର୍ଣ୍ଣ ହେବ ଏବଂ ଆପଣଙ୍କୁ ସରକାରଙ୍କ ତରଫରୁ କୌଣସି ସହଯୋଗ ମିଳିପାରେ। କର୍କଟ ରାଶି। ଏହି ରାଶି ଜାତକର ଲୋକ ଭଗବାନ କୁବେରଙ୍କ ବିଶେଷ କୃପାର ପାତ୍ର ରହିବେ। କୌଣସି ନୂଆ ବେପାର ଆରମ୍ଭ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଲାଭ ହେବ। ଆପଣଙ୍କ ଉଦାର ସ୍ୱଭାବ ଆପଣଙ୍କ ପାଇଁ ବହୁ ଖୁସିର ଦିନ ନେଇ ଆସିବ। ପଞ୍ଚମ ଏବଂ ଶେଷରେ ସିଂହ ରାଶି। ଏହି ରାଶି ଜାତକର ଲୋକମାନଙ୍କ ଉପରେ ଧନର ଦେବତା କୁବେର କୃପା କରିବେ। କୁବେର ଦେବତାଙ୍କ କୃପାରୁ ଏମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଆପଣଙ୍କ କାର୍ଯ୍ୟ କରିବାର କ୍ଷମତା ବୃଦ୍ଧି ହେବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟରେ ନିହାତି ଜୟ କୁବେର ଲେଖନ୍ତୁ। ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଧନତେରସରେ ଏହି ୫ଟି ରାଶିର କୁଣ୍ଡଳୀରେ ପଡ଼ିବ କୁବେରଙ୍କ ପାଦ, ଚମକିବ ଭାଗ୍ୟ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।